ଜବ୍ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଯଦି ଆପଣଙ୍କ ପାଖରେ ପୁରୁଣା ଜବ୍ କାର୍ଡ଼ ହଉ କି ନୂଆ ଜବ୍ କାର୍ଡ଼ ହଉ, ତାହେଲେ ଆପଣଙ୍କୁ ମୋହନ ସରକାର ତରଫରୁ ଯେଉଁ ନୂଆ ଅପଡେଟ୍ ଆସିଛି, ଖାସ କରି ବିଜେପି ସରକାର ଯେଉଁ ନୂଆ ଅପଡେଟ୍ ଦେଇଛନ୍ତି, ଆପଣଙ୍କୁ ସୁନିଶ୍ଚିତ କରିବା ଆବଶ୍ୟକ ଅଛି। କାହିଁକି ନା ଯଦି ଆପଣମାନେ ଜବ୍ କାର୍ଡ଼ର ଏଇ କାମ ନ କରନ୍ତି, ତାହେଲେ ଆପଣଙ୍କୁ ଗୋଟେ ବି ଟଙ୍କା ମିଳିବନି। ତ ସେଥିପାଇଁ ଖାସ କରି ବିଜେପି ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି, ଆପଣଙ୍କୁ ସେଇ ନିୟମ ମାନିବା ଆବଶ୍ୟକ ଅଛି। କାହିଁକି ନା ସରକାର ଚାହୁଁଛନ୍ତି ଯେ ଆକ୍ଚୁଆଲି ଯେଉଁମାନେ ଉପଯୁକ୍ତ ଅଛନ୍ତି, ଯେଉଁମାନେ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ପଇସା ପାଆନ୍ତୁ। ଏଥିପାଇଁ ଥାର୍ଡ଼ ପାର୍ଟି ବା କେହି ବି ଏଥିରେ ମଧ୍ୟସ୍ଥ ମଧ୍ୟ ନ ରୁହନ୍ତୁ। ସେଥିପାଇଁ ତ ବିଜେପି ସରକାର ଏସବୁ କାର୍ଯ୍ୟକାରୀ କରୁଛନ୍ତି। ଖାସ କରି ଆପଣ ଦେଖିବେ, ଯଦି ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କର ଜବ୍ କାର୍ଡ଼ ଯଦି ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କର ଗୋଟେ ବି ଟଙ୍କା ପାଇବେନି। ଖାସ କରି ପଞ୍ଚାୟତରୁ ବି ଆପଣ ଯେତେ ଡକୁମେଣ୍ଟ ଡିପୋଜିଟ୍ କଲେ ବି ଆପଣ ବ୍ଲକରୁ ସେଠି ପାସ୍ ମଧ୍ୟ ହେବ ନାହିଁ। ଖାସ କରି ଏଟା ବିଜେପି ସରକାର ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି, ଆପଣ ସେ ଗାଇଡ଼ଲାଇନ୍କୁ ଜାଣିବା ଆବଶ୍ୟକ ଅଛି। ସେଥିପାଇଁ ଆପଣଙ୍କୁ ଏଇସବୁ କାମ ନ କରାଇଲେ ଆପଣ ଜବ୍ କାର୍ଡ଼ରୁ ମଧ୍ୟ ଗୋଟେ ବି ଟଙ୍କା ପାଇବେନି। ଆଉ ଖାସ କରି ଆପଣ ଜାଣିଛନ୍ତି, ଏଇ ମାସ ପାଖାପାଖି ଆବାସ ଘରର ମଧ୍ୟ ନୂଆ ଲିଷ୍ଟ ଆସିବାର ଅଛି, ଯେଉଁଟା ସରକାର ମଧ୍ୟ ଅପଡେଟ୍ ଦେଇଥିଲେ, ମନ୍ତ୍ରୀ ରବି ନାୟକ ମଧ୍ୟ ଅପଡେଟ୍ ଦେଇଥିଲେ। କ'ଣ କହିଥିଲେ? ନଭେମ୍ବର ମାସରେ ଆବାସ ଘର ଆସିବ। ଯଦି ଖାସ କରି ନଭେମ୍ବର ମାସରେ ଘର ଆସିଲା, ନିହାତି ଆପଣଙ୍କ ଜବ୍ କାର୍ଡ଼ଟା ଆବଶ୍ୟକ ଅଛି, ଅରିଜିନାଲ ଜବ୍ କାର୍ଡ଼ଟା ଆବଶ୍ୟକ ଅଛି, ଆକ୍ଟିଭ ଥିବା ମଧ୍ୟ ଆବଶ୍ୟକ ଅଛି। ଯଦି ଆପଣ ଜବ୍ କାର୍ଡ଼ରେ ଆପଣଙ୍କର ପଇସା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଞ୍ଚ ଜଣଙ୍କ, ଚାରି ଜଣଙ୍କର ଜବ୍ କାର୍ଡ଼ ଆପଣଙ୍କ ପରିବାର ଦେବେ। ସେ ଜବ୍ କାର୍ଡ଼ର ମଧ୍ୟ ପଇସା ଆସିବ। କେତେ ପଇସା ଆସିବ? 20-22 ହଜାର କି 18,000 ପାଖାପାଖି ଏଇ ଆମାଉଣ୍ଟର ମଧ୍ୟ ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ପଇସା ଆସିବ। ତ କିନ୍ତୁ ଆପଣଙ୍କୁ ଯେଉଁ 18,000କୁ 20,000 ଟଙ୍କା ପଇସା ଆସିବ ଜବ୍ କାର୍ଡ଼ରେ, ତ ଆପଣଙ୍କୁ ସୁନିଶ୍ଚିତ କରିବା ଆବଶ୍ୟକ ଅଛି। ଯଦି ଏଇ ସୁନିଶ୍ଚିତ ନ କରନ୍ତି, ଆପଣଙ୍କର ଜବ୍ କାର୍ଡ଼ ପଇସା ମଧ୍ୟ, ଆବାସ ପଇସା ମଧ୍ୟ ଆସିବ ନାହିଁ। ଆପଣ ଯଦି ପଞ୍ଚାୟତରେ ଯେଉଁ ବର୍ଷକୁ ଯେଉଁ 90 ଦିନର ମଜୁରୀ ଆସୁଛି, 90 ଦିନ ଶ୍ରମିକମାନଙ୍କୁ କାମ ମିଳୁଛି, ତାର ମଧ୍ୟ ପଇସା ଆସିବନି। ଖାସ କରି ଯେତିକି କାମ ଅଛି ନା କାହିଁ ଜବ୍ କାର୍ଡ଼ରେ, ଆପଣଙ୍କୁ କାମ ଯଦି ଏଇ କାମ ନ କରିବେ, ଆପଣଙ୍କୁ ଗୋଟେ ବି ଟଙ୍କା ଆପଣଙ୍କୁ ଆସିବନି। ଆପଣ ଯେତେ ଡକୁମେଣ୍ଟ ଦେଲେ ବି, ଆପଣଙ୍କର ଅପଡେଟ୍ କଲେ ବି ଆପଣଙ୍କୁ ପଇସା ଆସିବନି। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଦେମି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲାର ନାଁ ମେନସନ୍ କରନ୍ତୁ। ସରକାର ମାନେ ବିଜେପି ସରକାର। ଦେଖନ୍ତୁ, ବିଜେପି ସରକାର ଏସବୁ କାରଣ କରିବାର କାରଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଦେଖିବେ ଆପଣ, ଯାଜପୁର ଜିଲ୍ଲାରେ ବହୁତ ସାରା ପଇସା ଜବ୍ କାର୍ଡ଼ର ଘୋଟାଲା ହେଇଥିଲା। ସରକାର ମଧ୍ୟ, ମନ୍ତ୍ରୀ ମଧ୍ୟ ଧରିଥିଲେ। କ'ଣ କହିଥିଲେ? ଜବ୍ କାର୍ଡ଼ରେ କୋଟି କୋଟି ଟଙ୍କା ହଡ଼ପ ହେଇଛି। ସେ ପୁଣି fake job card, fake job card କରିକି ଘୋଟାଲା କରାହେଇଛି। ଆପଣମାନେ କିଛି ବି ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ନାଁରେ ପଇସା ମଧ୍ୟ ଘୋଟାଲା ହେଇକି ଲକ୍ଷ କୋଟି କୋଟି ଟଙ୍କା ହଡ଼ପ ହେଇଛି। ଯେଉଁଥିରେ ବିଜେପି ସରକାର ଚାହୁଁଛନ୍ତି, ଏଥିରେ ଆପଣ ଦେଖିବେ ରାସନ କାର୍ଡ଼ ହଉ, ଭତ୍ତା ହିତାଧିକାରୀ ହଉ, ଆପଣଙ୍କ ପିଏମ୍ ସିଏମ୍ ହଉ, ସମସ୍ତଙ୍କୁ ଉପଯୁକ୍ତ ସହାୟତା ମିଳିବା ଆବଶ୍ୟକ ଅଛି। ସେଇଭଳିଆ ଆପଣ ଦେଖିବେ, ରାସନ କାର୍ଡ଼ ଯେତେବେଳେ ଆପଣ eKYC ପଦ୍ଧତି ବହୁତ ସାରା ଲୋକ କରିନାହାନ୍ତି। କାହିଁକି କରିନାହାନ୍ତି ନା ସେମାନେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ତ eKYC କରିନାହାନ୍ତି। ସେଥିପାଇଁ 2 ବର୍ଷ 3 ବର୍ଷ ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ସେମାନଙ୍କ ରାସନ କାର୍ଡ଼ ଏବେ ବି ପାଉଛନ୍ତି। ଯେଉଁଟା ବିଜେପି ସରକାର ସମସ୍ତଙ୍କ ଧରୁଛନ୍ତି, ବିଜେପି ସରକାର ସେଟାକୁ ଟାର୍ଗେଟ କରିକି ସମସ୍ତଙ୍କ ମୃତ୍ୟୁବରଣ କରିବା ଲୋକକୁ eKYC କରାଉଛନ୍ତି। ବିନା eKYCରେ ଆପଣଙ୍କୁ ଚାଉଳ ମିଳିବନି। ସେମ୍ ଜିନିଷ ଆପଣଙ୍କର ଜବ୍ କାର୍ଡ଼। ଜବ୍ କାର୍ଡ଼ ଯଦି eKYC କରାଯିବ, ତାହେଲେ ଆପଣ ସେଥିରେ ମଧ୍ୟ ଆପଣ କ'ଣ କରିବେ? ଗୋଟେ ବି ଟଙ୍କା ପାଇବେନି, ଯଦି ଆପଣମାନେ eKYC କରନ୍ତି ନାହିଁ। ତ ସେଥିପାଇଁ ଆପଣଙ୍କୁ ଜବ୍ କାର୍ଡ଼ଟା eKYC କରିବା ହେଲେ କ'ଣଟା ଡକୁମେଣ୍ଟ ଆବଶ୍ୟକ ଅଛି, କେଉଁଠିକୁ ଯିବାର ଆବଶ୍ୟକ ଅଛି, କ'ଣ କ'ଣ ସବୁ ଇନଫର୍ମେସନ୍ ଜାଣିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଭିଡ଼ିଓ ମଧ୍ୟରେ ଜଣାଇମି। ଆପଣ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯା ଦେଖିଲେ ପୁରା ଇନଫର୍ମେସନ୍ଟା ପାଇଯିବେ ଜବ୍ କାର୍ଡ଼ ବିଷୟରେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, ଜବ୍ କାର୍ଡ଼, ବିଜେପି ସରକାର ଯେଉଁ ଜବ୍ କାର୍ଡ଼ଟା ଆଣିଛନ୍ତି, ତାର ଡକୁମେଣ୍ଟ ଆବଶ୍ୟକ କ'ଣ ଅଛି, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁଥିରେ ଆପଣ ଜବ୍ କାର୍ଡ଼ଟାକୁ ଅପଡେଟ୍ କରନ୍ତୁ, ଜବ୍ କାର୍ଡ଼ରେ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଜବ୍ କାର୍ଡ଼ରେ ଆପଣଙ୍କର ଉପଯୁକ୍ତ ଲୋକଙ୍କୁ ପାଇବା ଆବଶ୍ୟକ ଅଛି, ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି। ଯେଉଁଥିରେ ମ୍ୟାଣ୍ଡେଟୋରୀ ହେଉଛି ଆପଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ମ୍ୟାଣ୍ଡେଟୋରୀ ହେଉଛି ଭୋଟର କାର୍ଡ଼, ଆଉ ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଡିବି ଲିଙ୍କ ହୋଇଥିବା ଆବଶ୍ୟକ ଅଛି। ଯଦି ଆପଣ ଆଧାର କାର୍ଡ଼ରେ ଡିବି ଲିଙ୍କ ଅଛି, ସେଇ ଆଧାର କାର୍ଡ଼ରେ ଆପଣ ଜବ୍ କାର୍ଡ଼ରେ ଆକ୍ଟିଭ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଲିଙ୍କ ଅଛି, ସେଇ ପଇସା ଆପଣ ସେଇ ବ୍ୟାଙ୍କକୁ ଆସିବ। ସପୋଜ ଆପଣଙ୍କୁ କହିବାର କାରଣ ହେଉଛି, ରିସେଣ୍ଟଲି ଆମ ଗ୍ରାମାଞ୍ଚଳରେ ଗୋଟେ ଜବ୍ କାର୍ଡ଼ ଡକୁମେଣ୍ଟ ଦିଆହେଇଥିଲା ଯେ ଆପଣଙ୍କର ଏଇ ଜବ୍ କାର୍ଡ଼ରେ ଆପଣଙ୍କୁ ଏଇ ଆଧାର କାର୍ଡ଼ ଦିଆହେଲା, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦିଆହେଲା ଯେ ଆପଣ ଏଇ ବ୍ୟାଙ୍କରେ ପଇସା ପଇଠ କରିବେ। କିନ୍ତୁ ଦେଖିଲା ବେଳକୁ ସେ ବ୍ୟାଙ୍କରେ ପଇସା, ଜବ୍ କାର୍ଡ଼ ପଇସା ଆସିନି।
କେଉଁ ବ୍ୟାଙ୍କକୁ ଯାଇଛି ନା ତାଙ୍କର ଏୟାରଟେଲ୍, ସେ ଦେଇଥିଲେ ଷ୍ଟେଟ୍ ବ୍ୟାଙ୍କ, ଯାଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ। ତ ଏହାର ଅର୍ଥ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ପଇସା ଯିବେ। ଆପଣ ଯେତେ ବି ଜେରକ୍ସ ଆପଣ ଦେଲେ ବି ଆପଣଙ୍କ ପଞ୍ଚାୟତରେ ଆପଣ ସେ ବ୍ୟାଙ୍କକୁ ପଇସା ଯିବନି। ସେଥିପାଇଁ ତ eKYC ପଦ୍ଧତି କରାଯାଉଛି। eKYC କଲା ମାତ୍ରକେ ସେଇଠି ଆପଣଙ୍କର ବ୍ୟାଙ୍କ ଶୋ କରିବ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ତ ସେଇ ବ୍ୟାଙ୍କ ଆପଣଙ୍କର ପଇସା ଆସିବ ଆପଣ ମ୍ୟାଣ୍ଡେଟୋରି। ସେଥିପାଇଁ ଆପଣ ସେଟା ମଧ୍ୟ ଜାଣି ନିଅନ୍ତୁ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ଓ ଆପଣଙ୍କର ଆଧାର କାର୍ଡ଼ ନେଇକି ଆପଣ ଫିଙ୍ଗର ପ୍ରିଣ୍ଟ, I scan କରନ୍ତୁ। ମାନେ eKYC ପଦ୍ଧତି ଆପଣଙ୍କ ଜବ୍ କାର୍ଡ଼ ନେଇକି ଆପଣଙ୍କ ଜିଆର୍ଏସ୍ ସହିତ ଯୋଗାଯୋଗ କରିକି ଆପଣ eKYCଟା କରିଦିଅନ୍ତୁ। eKYCଟା କଲା ପରେ ହିଁ ଆପଣ ଜବ୍ କାର୍ଡ଼ର ପଇସା ଆସିବ। ବିନା eKYCରେ ଆପଣ ଗୋଟେ ବି ଟଙ୍କା ପାଇବେନି। ଆପଣ ସେଥିପାଇଁ eKYC ପଦ୍ଧତିଟା କରିଦିଅନ୍ତୁ। ଆପଣଙ୍କର eKYC ଯେଉଁ କରାଯାଉଛି ଆପଣଙ୍କ ଜବ୍ କାର୍ଡ଼ରେ, ଆପଣ eKYC ପଦ୍ଧତିରେ କରିଦିଅନ୍ତୁ। ଆଉ ଆପଣଙ୍କର ସମୟ ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଜବ୍ କାର୍ଡ଼ ଯିମି, ଯାଇକି ସଡନଲି ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଯେତେବେଳେ ଭାବୁଛନ୍ତି ସେତେବେଳେ eKYCଟା କରିକି ଆସୁଛନ୍ତି। ସେସବୁ ହେଇପାରିବନି ପଞ୍ଚାୟତରେ। କାହିଁକି? ପଞ୍ଚାୟତର ଜିଆର୍ଏସ୍ ହଉ, ଆପଣ ସରପଞ୍ଚ ହଉ, ଆପଣ ଯେ ମେମ୍ବର ଅଛନ୍ତି, ଟିମ୍ ମେମ୍ବର ଅଛନ୍ତି ପଞ୍ଚାୟତରେ, ଯେଉଁ ଯୋଗାଯୋଗ କରିକି ସେମାନେ ସହିତ ଆଲୋଚନା କରନ୍ତୁ ଯେ ସାର୍, ଆମେ କେଉଁ ସମୟରେ ଗଲେ ଆମେ କରିପାରିବୁ। କାହିଁକି ନା ଦେଖନ୍ତୁ, ସେଠି ସମୟ ତ ହେଇପାରିବ, ମିଳିପାରିବ, ସମସ୍ତଙ୍କ ଦେଖା ସାକ୍ଷାତ ହେଇପାରିବ, କିନ୍ତୁ ତାର ସର୍ଭରଟି ଇସ୍ୟୁ ରହୁଛି। ସର୍ଭର ମାନେ କେତେବେଳେ ପଞ୍ଚାୟତରେ ମାନେ ଲଗ୍ଇନ୍ ହେଉଥିବ, ଲଗ୍ଇନ୍ ହେଉଛି, ଲଗ୍ଇନ୍ ହେଉଛି, କେତେବେଳେ ଲଗ୍ଇନ୍ ବି ହେଉନାହିଁ। ତ ଏଭଳିଆ ସିଚୁଏସନ୍ ଆପଣ ଯାଉଥିବେ, eKYC ପଦ୍ଧତି ହେଉଥିବନି, ଆପଣ ପୁଣି ଫେରିକି ଆସୁଥିବେ। ସେଥିପାଇଁ ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରି ଯାଆନ୍ତୁ ଯେ ସାର୍, ଆମେ ଯିମୁ ଏଇ ସମୟରେ, ଏତିକି ବେଳେ ଗଲେ ଆମର eKYC କରି ହେବ କି ନାହିଁ। ଯଦି ସେମାନେ କହିବେ, ଫୁଲ୍ ଇନଫର୍ମେସନ୍ ଦେବେ କି ଆପଣ ଏଇ ସମୟରେ ଆସିକି eKYCଟା କରାଇ ଦିଅନ୍ତୁ, ତାହେଲେ ଆପଣ eKYC ମଧ୍ୟ କରିପାରିବେ। ଏଇଟା ହିଁ ପଚାରି ଯାଆନ୍ତୁ, କାହିଁକିନା ବହୁତ ସାରା ଲୋକ eKYC କରିବା ପାଇଁ ଯାଉଛନ୍ତି। ଯାହା ସୂଚନା ମିଳୁଛି, ଟିକେ ସର୍ଭର ଡାଉନ୍ ରହୁଛି, ଟିକେ ଇସ୍ୟୁ ହେଉଛି, ସର୍ଭର ଡାଉନ୍ ଇସ୍ୟୁ ରହୁଛି। ତ ସେଥିପାଇଁ ଆପଣ ସେସବୁ କେୟାର ନ କରିକି ଆପଣ ଯୋଗାଯୋଗ କରି ଯାଆନ୍ତୁ। ନିଶ୍ଚିତ ଆପଣଙ୍କ eKYC ପଦ୍ଧତି ମଧ୍ୟ ହେଇଯିବ। କାହିଁକିନା ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଯଦି ନଭେମ୍ବର ମାସରେ ଘର ଆସିଲା, ଆପଣ ସେଇ ସମୟରେ ସମସ୍ତଙ୍କର ଘର ପଳେଇ ଆସିବ, ସମସ୍ତଙ୍କର eKYC ବାଧ୍ୟତାମୂଳକ ଥିବ। ଆପଣ ଘର ଆସୁଥିବ, eKYC ଆସୁଥିବ, ଆପଣ ସମସ୍ତେ eKYC କରିବେ। ସାର୍ କହିବା, ମୁଁ ତ ଏବେ ନୂଆ ଜବ୍ କାର୍ଡ଼ କରିଛି। ଆରେ, ପୁରୁଣା ଜବ୍ କାର୍ଡ଼ ହଉ କି ନୂଆ ଜବ୍ କାର୍ଡ଼ ହଉ, ସେତେବେଳେ ଆପଣ eKYC ହେଉଥିଲାନି। ଆପଣ କହିବେ ଯେ ମୋର ତ ନୂଆ ଜବ୍ କାର୍ଡ଼, ସେମାନଙ୍କ ତ ପୁରୁଣା ଜବ୍ କାର୍ଡ଼। ନାହିଁ, ଯେଉଁମାନେ ନୂଆ ଜବ୍ କାର୍ଡ଼ କରିଛନ୍ତି ସେମାନେ eKYC କରିବେ। ପୁରୁଣା ଜବ୍ କାର୍ଡ଼, ଏଇ ନୂଆ ଜବ୍ କାର୍ଡ଼, ସମସ୍ତଙ୍କୁ ଉଭୟମାନଙ୍କୁ କୁହାଯାଇଛି ଯେ ଆପଣ ଜବ୍ କାର୍ଡ଼ର eKYCଟା ମ୍ୟାଣ୍ଡେଟୋରୀ। ସେ ଆପଣ ନୂଆ ହଉ କି ପୁରୁଣା, ଯେଉଁ ରାସନ କାର୍ଡ଼, ସେ କହିବେ ଆପଣ ରାସନ କାର୍ଡ଼ eKYC କରନ୍ତୁ, ଆମେ ନୂଆ ରାସନ ପାଇଛୁ। ନା, ନୂଆ ରାସନ ପାଇଲେ ବି ଆପଣ ରାସନ କାର୍ଡ଼ର eKYC mandatory. ଆପଣ ସମସ୍ତଙ୍କ ପାଇଁ ଗୋଟିଏ ରୁଲ୍, ଆପଣ ରାସନ କାର୍ଡ଼ର eKYC କରିବେ। ସେମ୍ ଜିନିଷ ଆପଣଙ୍କ ଜବ୍ କାର୍ଡ଼ର ମଧ୍ୟ, ନୂଆ ରାସନ କାର୍ଡ଼ ହଉ କି ଆପଣ ସମସ୍ତେ ଏଥିରେ eKYC କରିବାଟା ବାଧ୍ୟତାମୂଳକ କରାହେଇଛି। ତ ସେଥିପାଇଁ ଆପଣ ଏଇସବୁ କାମ କରନ୍ତୁ, ଏଇସବୁ ଡକୁମେଣ୍ଟ ନିଅନ୍ତୁ। ଆପଣ bank account, Aadhaar card, voter card, half photo ସବୁକିଛି ନେଇକି ଆପଣ ଯାଆନ୍ତୁ। ବା ଆପଣ ଏଠି ଯଦି ସବୁକିଛି ଅପଡ଼େଟ୍ ଦେବେ, ଆପଣଙ୍କ ବହିରେ ଯେଉଁ ଫଟୋ ଆଟାଚ୍ ହେଇପାରିବ, ଯେଉଁ ନୂଆ ଜବ୍ କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣ ଆଟାଚ୍ କରିବେ, ସେଠି ଫଟୋଟା ଆଟାଚ୍ କରାହେବ। ଆପଣ ଆଧାର କାର୍ଡ଼, ଭୋଟର କାର୍ଡ଼, ବ୍ୟାଙ୍କ ବହି ସବୁକିଛି ଏଠି ଆଟାଚ୍ ମଧ୍ୟ କରିବାର ଅଛି। ତ ସେଥିପାଇଁ ଆପଣଙ୍କ ପରିବାର ଯଦି କେହି ବି ଚାରି ଜଣ, ପାଞ୍ଚ ଜଣ ଗୋଟେ ଜବ୍ କାର୍ଡ଼ରେ ଏଡ଼୍ ଅଛନ୍ତି, ସମସ୍ତଙ୍କୁ ମଧ୍ୟ eKYC ବାଧ୍ୟତାମୂଳକ କରାଯାଇଛି। କାହିଁକିନା ସମସ୍ତଙ୍କ ବ୍ୟାଙ୍କକୁ ପଇସା ଯିବ ନା। ଆପଣ ସପୋଜ କରୁଛନ୍ତି ମୁଁ eKYC କଲେ ମୋ ବ୍ୟାଙ୍କକୁ ଯିବ, ସେମାନେ ବି eKYC କଲେ ସେମାନଙ୍କ ବ୍ୟାଙ୍କକୁ ଯିବ। ସେମିତି ଜଣେ eKYC କରିଦେବ, ସମସ୍ତ ବ୍ୟାଙ୍କକୁ ପଇସା ଯିବ, ତାହା ନୁହେଁ। ସମସ୍ତ eKYC କଲେ କ'ଣ ହେବ ଯେ ଏ ଲୋକ ଉପଯୁକ୍ତ ଲୋକ କି ଏ ଲୋକଙ୍କୁ ପଇସା ଯିବା ପାଇଁ ଇଏ ହକ୍ କି ନାହିଁ, ସେଟା ମଧ୍ୟ ସରକାର ଜାଣିପାରିବେ।